ଛିଡା ହୋଇଛନ୍ତି। ପଚାରିଲେ, ଏତେ ସମୟ ହେଲାଣି, ମୋ ସବ୍ୟା ଗଲା କୁଆଡେ?
କୁଆଡେ?
ଠିକ ଏଇ ସମୟରେ ଚାଣ୍ଡାଳ ଆସି ପହଞ୍ଚିଗଲା।
ହଁ।
ଡାକିଲା, ଆରେ ହରିଆ, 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 ଆରେ କାଲି ରାତିରେ ଯେଉଁ ଏତେ ବର୍ଷା, ଏତେ ପବନ, ଆରେ ତୁ ଏଇ ମଶାଣି ଜଗିଛୁ, ମଶାଣି ଛାଡି କୁଆଡେ ଯାଇନୁ ତ?
ହରିଆ, ବାহ,
ଆହା, ମଶାଣି ଛାଡି କୁଆଡେ ଯାଇନୁ? ଏଇଠି ଚାଣ୍ଡାଳ କହିଲା, ମୁଁ ଦେଖିଲି ଗୋଟେ ମୋର ସଚ୍ଚା ଚାକର। ଆରେ ହରିଆ, ଏତେ ବର୍ଷା ପବନ ୟାରି ଭିତରେ ତୁ ଶ୍ମଶାନ ଜଗିଛୁ, ଆସୁନୁ?
ମାଲିକ, ମୁଁ ପରା ଆପଣ ଆଦେଶର ଚାକର।
ହଁ।
ଦେଖୁନ, ଯାଇଥିଲା ଜଣେ ଯେ ସେ ପର୍ଯ୍ୟନ୍ତ ତିନିଟା ଜୁଇ ଜଳୁଛି, ସବୁ ପୋଡ଼ାମୂଳ ସାରି ଦେଇଛି, ସମସ୍ତଙ୍କର ସବୁ ସଂସ୍କାର କରିସାରିନି।
ହଁ। ଏଇଠି ଆଜ୍ଞା କଥା
ବର୍ଷା ହେଲେ ବି ତମ ଏଇ ମଶାଣି ଜଗିବା ମୋର ମହା।
ଜଗିଛୁ, ତେବେ ଠିକ ଅଛି।
ହଁ।
ମୁଁ ଦେଖିଲି ତୁମର ସଚ୍ଚା ଚାକର। ମୁଁ ଗୋଟିଏ କାମ କରିବି, ମୁଁ ତ ବୁଢା ହେଇଗଲିଣି, ଆଉ ମୁଁ ସେ କାଳୀଙ୍କ ପାଖରେ ବଳି ଫଳି ଆଉ ଦେଇପାରିବିନି, ତତେ ସେ କାମ ସବୁ କରିବାକୁ ପଡିବ।
ଥୟ।
ତେଣୁ ତୁ ଗୋଟିଏ କାମ କର, ମୁଁ କାଲି ଯିବି କାଶୀ ରାଜାଙ୍କ ପାଖକୁ, ଏ ଶ୍ମଶାନଟା ତୋ ନାଁରେ କହିଦେବି।
ହଁ।
ଏଇଠି କଥୋପକଥନ ହେବା ସମୟରେ ଚାହିଁ ଦେଲା କଣ, କାଶୀ ରାଜାଙ୍କୁ କହି କାଲି ଏ ମଶାନଟା ତୋ ନାଁରେ କହିଦେବି,
ଆଜ୍ଞା, କଣ ହେଲା? କଣ କହିଲ? ଏଇ ମଶାଣିଟା କେବଳ ମୁଁ ସଚ୍ଚା ଚାକର ବୋଲି ନାଇଁ।
ତୋ ନାଁରେ କହିଦେବି। କଥୋପକଥନ ହେବା ସମୟରେ ଦୃଷ୍ଟି ପଡିଗଲା ତଳକୁ, କହିଲା, ହରିଆ, ଏ ଚାହିଁ ଶିଶୁକୁ, ଚାହିଁ ଶିଶୁକୁ,
ହଁ। ଏ
ଚାହିଁ ଶିଶୁକୁ, ଚାହିଁ ଶିଶୁକୁ,
ଓ ଚାହିଁ ଶିଶୁକୁ, ଚାହିଁ ଶିଶୁକୁ,
ଚାହିଁ ଶିଶୁକୁ, ଚାହିଁ ଶିଶୁକୁ,
ଆରେ ବୋଲେ ତାକେ ଥୋଇଲା
ଚାହିଁ ଶିଶୁକୁ, ଚାହିଁ ଶିଶୁ।
ରହ ହରିଆ। ଆରେ ଶିଶୁଟା କାହାର କିରେ? ଏଠି ତ କେହି ନାହାନ୍ତି। ହରିଆ, ଏ ଶିଶୁଟା କାହାର? ମୁଁ ପଚାରୁଛି, ଏ ଶିଶୁ କାହାର? ମୁଁ ତତେ କହିଥିଲି ନା ବିନା ମୂଲ୍ୟରେ ଶବ ସଂସ୍କାର କରିବୁନି, ତାହେଲେ ଶିଶୁ କାହାର କହ, ଶିଶୁ କାହାର? ହରିଆ,
ମାଲିକ, ସେ ଗୋଟେ ହତଭାଗିନୀଟିଏ,
ହତ ଭାଗିନି।
ତା ସ୍ୱାମୀ ପର ଘରର ଚାକର ଅଛି,
ଆଚ୍ଛା
ସିଏ ପର ଘରେ ଦାସୀଟିଏ ଅଛି। ସାପ କାମୁଡ଼େ ତା ପୁଅଟା ମରିଗଲା। ପୋଡ଼ାମୂଲ ଯାଇଛି ଆଣିବା ପାଇଁ, ଏପର୍ଯ୍ୟନ୍ତ
ହରିଆ,
ଫେରିନି ବୋଲି ଶବଟା ପଡ଼ିଛି।
ଆରେ ନାଇଁ ରେ, ସେ ନାଇଟା ତତେ ଠକି ଯାଇ ଚାଲିଗଲା ରେ, ବୁଝିପାରିଲୁ? ଛୁଆକୁ ଥୋଇ ଦେଇ ନାରୀ ତତେ ଠକିକି ଚାଲି ଯାଇଛି। ଆରେ ତା ପାଖରେ ଯଦି ପୋଡା ମୂଳ ନଥିଲା ତାକୁ କାହିଁକି ଆସୁଥିଲା? ତା ପାଖରେ କିଛି ନଥିଲା, ତା ଦେହରୁ ବସ୍ତ୍ର କାଢି ରଖିଦେଲୁନି କାହିଁକି? ମାଲୋ ଚଣ୍ଡାଳ ରାଜନ ଏବଂ ହରିଶ୍ଚନ୍ଦ୍ର କଥୋପକଥନ ସମୟରେ ଏଣେ କଟୁଆଳ ସବ୍ୟାକୁ ଧରି ସେଇ ସମୟରେ ପହଞ୍ଚିଗଲା।
ହଁ।
ସବ୍ୟାକୁ ଧରି ଯେତେ କଟୁଆଳ ପହଞ୍ଚି ଯାଇଛି ସେଇ ଜାଗାରେ,
ହଁ।
ଏଇଠି ଦେଖିଦେଲେ ହରିଶ୍ଚନ୍ଦ୍ର,
ହଁ।
ଡାକିଦେଲେ କଟୁଆଳ, ଚଣ୍ଡାଳ ରାଜନ, ଏ ନାରୀ ଦେଖୁଛ କିଏ? ଇଏ ହଉଛି ମାୟାବିନୀ କୁହୁକିନି ନାରୀ, କାଶୀ ରାଜାଙ୍କ ଆଦେଶ ଅଛି, ତମେ ଗୋଟିଏ କାମ କର, କାଶୀ ରାଜା କହିଛନ୍ତି ଏ ମାୟାବିନୀ ଗୋଟେ ବଣିକକୁ ହତ୍ୟା କରିଛି, ତାର ସୁନା ଅଳଙ୍କାର ଧରିକି ଚାଲି ଆସିଛି, ଆକୁ ହତ୍ୟା କରି ରକ୍ତ ଦେଖେଇଲେ ଜଳ ସ୍ପର୍ଶ କରିବେ ରାଜା, କାଶୀ ରାଜା।
ବାহ, ବାହ।
ତମେ ଗୋଟିଏ କାମ କର, ଏ ନାରୀକୁ ହତ୍ୟା କର। ମା ମାନେ ଏଠି ଚିନ୍ତା କରନ୍ତୁ, ସବ୍ୟାରାଣୀ ହସ୍ତକୁ ଯୋଡ଼ି ଦେଲା, କହିଲା ବଣିକକୁ ମୁଁ ହିଁ ହତ୍ୟା କରିନି।
ସବ୍ୟା,
କଣ ହେଲା ସ୍ୱାମୀ?
ଶେଷରେ ତୁମେ ବଣିକ ହତ୍ୟା କଲ,
ନାଇଁ ସ୍ୱାମୀ, ମୁଁ ବଣିକକୁ ହତ୍ୟା କରିନି, ମୁଁ କିଛି ବି କରିନି,
ତାହେଲେ ପୋଡ଼ାମୂଲ ଏତେ ଟଙ୍କା ସୁନା ଅଳଙ୍କାର ପାଇଲ କୋଉଠୁ?
ଏସବୁ କିଛି ମୁଁ ଜାଣିନି।
ତାହେଲେ କାଶୀ ରାଜା କଣ ମିଥ୍ୟା?
ହେ ମା, ଏଇଠି ଆଜ୍ଞା ଚଣ୍ଡାଳ ରାଜନ ହରିଆକୁ ଆଦେଶ ଦେଲେ, କହିଲେ ହରିଆ, କାଶୀ ରାଜାଙ୍କର ଆଦେଶ ଅଛି, ଅର୍ଗଳିରେ ନାରୀକୁ ରଖିଦେ ଆଉ ଚାଲିଯା, ସେଠି ଗୋଟିଏ ପୁରୁଣା ଭଙ୍ଗା ଘରଟି ଅଛି, ସେ ଘରୁ ଗୋଟେ ତରୁଆଲ ଅଛି, ଧରିକି ଆସେ। ଆରେ ଧରିକି ଆସେ, ତାକୁ ଅର୍ଗଳିରେ ରଖ, ଆଉ ଦୁଇ ଗୋଡକୁ ଖୁମ୍ବ ପରି ରଖି ଗୋଟିଏ ଚୋଟାରେ ନାରୀର ମୁଣ୍ଡଟା ଅଲଗା କରିଦେ।
ସବ୍ୟା, ଶେଷରେ ତୁମେ ମଣିଷ ମାଇଲ।
ନା ସ୍ୱାମୀ, ମୁଁ ମଣିଷ ମାରିନି।
ମୋ ମାଲିକ କଣ ମିଛ କଥା କହୁଛନ୍ତି? ପୁଅ କୋଉଠି, ସ୍ତ୍ରୀ କୋଉଠି? ଆଜି ଭଗବାନ କଣ ମାଲିକ
କଣ ହେଲା, ଭୟ କରୁଛୁ କାହିଁକି? ସେ ତରୁଆଲରେ ସେ ନାରୀର ମସ୍ତକ ଛେଦନ କର।
ତୋର ଆଣିକି ଯୂପକାଷ୍ଠ ଅର୍ଗଳି ଭିତରେ ଏଥର ତମ ସ୍ମରଣ କର।
ଏଇଠି ସବ୍ୟାରାଣୀ କହୁଛନ୍ତି, ହରିଶ୍ଚନ୍ଦ୍ର କହିଲେ ଶେଷ ଥର ପାଇଁ ତମ ଇଷ୍ଟକୁ ସ୍ମରଣ କର ସବ୍ୟା, ମୁଁ ତ ଆଦେଶର ଚାକର, ନିଶ୍ଚିନ୍ତ ଭାବରେ ତମକୁ ମୁଁ ହତ୍ୟା କରିବାକୁ ପଡିବ। ମାଲୋ ସବ୍ୟାରାଣୀ କାନ୍ଦି କାନ୍ଦି କହୁଛି, ସ୍ୱାମୀ, ଏ ସଂସାର ମଧ୍ୟରେ ତମ ଛଡା ମୋର ଇଷ୍ଟ ଆଉ କିଏ ଅଛି? ଏଇଠି ପ୍ରଭୁଙ୍କୁ ଶେଷ ପଦୁଟିଏ ଡାକୁଛି ସବ୍ୟା, କହିଲା ଠାକୁରେ, ଏ ଅନ୍ତର ଜାମି ହେ ଅନ୍ତର ବେଦନା ହେ ବୁଝିଲନି, ଅନ୍ତର ଜାମି ହେ
ଅନ୍ତର ବେଦନା ବୁଝିଲନି, ଅନ୍ତର ଜାମି ଅନ୍ତର ବେଦନା ବୁଝିଲନି।
କାହାକୁ କନ୍ଦାଅ କାହାକୁ ହସାଅ,
କାହାକୁ କନ୍ଦାଅ କାହାକୁ ହସାଅ,
ନୀଳମଣି
ଅନ୍ତର ଜାମି ଅନ୍ତର ବେଦନା ବୁଝିଲନି, ଅନ୍ତର ଜାମି ଅନ୍ତର ବେଦନା ବୁଝିଲନି।
ଆଶା କରିଥିଲି ପାର ହେବା ପାଇଁ ଏ ଭବ ସିନ୍ଧୁ,
ହେ ଆଶା କରିଥିଲି ପାର ହେବା ପାଇଁ ଭବ ସିନ୍ଧୁ,
ଏ ଓ ମଝି ଦରିଆରେ ବୁଡ଼ାଇ ମାରିଲ କୃପା ସିନ୍ଧୁ,
ମାରୁଛ ହେ ମଝି ଦରିଆରେ ବୁଡ଼ାଇ ମାରୁଛ କୃପା ସିନ୍ଧୁ।
କାହିଁକି ତୁମକୁ ଡାକିବି ହେ ପ୍ରଭୁ,
କାହିଁକି ତୁମକୁ ଡାକିବି ହେ ପ୍ରଭୁ,
ନୀଳମଣି
ଅନ୍ତର ଜାମି ଅନ୍ତର ବେଦନା ବୁଝିଲନି, ଅନ୍ତର ଜାମି ଅନ୍ତର ବେଦନା ବୁଝିଲନି।
ମାଲୋ ସବ୍ୟାରାଣୀ କାନ୍ଦି କାନ୍ଦି ଅର୍ଗଳି ମଧ୍ୟରେ ପହଞ୍ଚି ଡାକିଲେ, ହେ ସ୍ୱାମୀ, ତମ ଛଡା ମୋର ଇଷ୍ଟ ଆଉ କିଏ ଅଛି ସ୍ୱାମୀ? ଏଇଠି ଯେତେବେଳେ ଇଷ୍ଟ ସ୍ମରଣ କରିଛନ୍ତି, ଗଛ ଆଢୁଆଳରେ ବିଶ୍ୱାମିତ୍ର ଥିଲେ। କଣ କହିଲେ?
କଣ?
ଯେତେବେଳେ ଖଡଗରକୁ ଉଞ୍ଚାଇ ଦେଲେ କିଏ ନା ହରିଶ୍ଚନ୍ଦ୍ର, ସବ୍ୟାର ମସ୍ତକ ଛେଦନ କରିବା ପାଇଁ ଏଇଠି ଡାକିଲେ ଚାଣ୍ଡାଳର ହରିଆ, ଥରୁଛୁ କାହିଁକି, ଭୟ କରୁଛୁ କାହିଁକି?
ଡେରି କରନା।
ଆରେ ଦମ୍ଭ ରଖ ଦେହରେ, ଦମ୍ଭ ରଖି ଗୋଟେ ଚୋଟା ପକା ନାରୀର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେ। ଯେତେବେଳେ ମାଲ ଖଡଗଟି ଧରି ଉଞ୍ଚାଇ ଦେଇଛନ୍ତି କିଏ ସେନା ହରିଶ୍ଚନ୍ଦ୍ର, ଆଉ ଭୟ କର ନା,
ନିଶ୍ୱାସ ବନ୍ଦ କରିକିରି
ଏଥର ଗୋଟିଏ ଚୋଟା ପକା।
ହେ ଧର୍ମ, ପୁଅ ଗଲା, ଶେଷରେ ମୋ ସ୍ତ୍ରୀ ଯିବ, ମୁଁ ଆଉ କାହିଁକି ରହିବି?
ହଁ। ଏ
ଜୟ ପ୍ରଭୁ ଧର୍ମ।
ରହିଯା ହରିଶ୍ଚନ୍ଦ୍ର, ରହିଯା, କ୍ଷାନ୍ତ ହୋ ହରିଶ୍ଚନ୍ଦ୍ର, କ୍ଷାନ୍ତ ହୋ, ରହିଯା।
ହେ
ବିଶ୍ୱାମିତ୍ର ମା ଗଛ ଆଡୁଆରେ ଥିଲେ, ଚାଲି ଆସିଲେ, କହିଲେ ରହିଯା ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ହସ୍ତକୁ ଯୋଡ଼ିଦେଲେ, କହିଲେ ମହାତ୍ମା
ରହିଯା।
ଆସିଲ,
ଆପଣ ଆସିଗଲେ, ଆଉ କଣ ନେବା ପାଇଁ ମୋ ପାଖକୁ ଆସିଛନ୍ତି? ରାଜ୍ୟ ତ ମାଗିଲି, ରାଜ୍ୟ ମୁଁ ଆପଣଙ୍କୁ ଦେଇଦେଲି। ରାଜ୍ୟ କହିଲେ ଛାଡ଼ିଦେ, ରାଜ୍ୟ ମୁଁ ଛାଡ଼ିଦେଲି।
ଛାଡ଼ିଦେଲି।
100 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ମାଗିଲେ, ପୁଅକୁ ବିକ୍ରି କଲି, ସ୍ତ୍ରୀକୁ ବିକ୍ରି କଲି, ନିଜେ ବିକ୍ରି ହୋଇ ଆପଣଙ୍କ 100 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଲି।
ପୁଅ ମରିଗଲା,
ଆଉ ପୁଅ ମୋର ମରିଛି, ମୋ ସ୍ତ୍ରୀକୁ ବର୍ତ୍ତମାନ ମୁଁ ହାଣିବାକୁ ଯାଉଛି, ମୋ ସ୍ତ୍ରୀ ମରିବ, ମୋ ସଂସାର ଏକ ଚାଣ୍ଡାଳ, ମୋର କୂଳ ପ୍ରଦୀପ ତ ଚାଲିଗଲା,
ମୋ ପୁଅଟି ଗଲା, ସବୁ ତ ନେଲ, ଆଉ କାହିଁକି ଆସିଲ?
ଆଉ କଣ ପାଇଁ ମୋ ପାଖକୁ ଆସିଛନ୍ତି? ଆଉ କଣ ଅଛି ମୁଁ ତୁମକୁ ଦେବି ହେ ମହାତ୍ମା? ଏଇଠି।
କହିଦେଲେ ବିଶ୍ୱାମିତ୍ର, କହିଲେ ରାଜାରେ, ଆରେ ମୁଁ ଆଉ ନେବା ପାଇଁ ଆସିନି ରେ, ବର୍ତ୍ତମାନ ମୁଁ ତତେ ଦେବା ପାଇଁ ଆସିଛି।
କଣ ଅଛି ଯେ ଆପଣ ପାଖରେ ଦେବେ ଆପଣ?
ମୁଁ କଣ ଦେବି? ତେବେ ଶୁଣ କଣ ଦେବି। ଏଇଠି କଲେ କଣ ବିଶ୍ୱାମିତ୍ର ସବ୍ୟାକୁ ଉଠଉଛନ୍ତି। କଣ କହିଲେ? ଏ ଉଠ ଉଠ ଉଠ, ଏ ଉଠ ରାଜରାଣୀ, ଏ ଘେନ ତୁମ ନୀଳମଣି।
ଘେନ ତୁମ ନୀଳମଣି କି ରେ ଭଲା, ଘେନ ତୁମ ନୀଳମଣି କେ,
ଏ ଉଠ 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 ରାଜରାଣୀ, ଘେନ।
ଘେନ ତୁମ ନୀଳମଣି କି, ହେ ଘେନ ତୁମ ନୀଳମଣି କି ରେ ଭଲା, ଘେନ ତୁମ ନୀଳମଣି କି।
କହିଲେ ହେ ରାଜା, ତମ ପୁତ୍ରକୁ ମୁଁ ବଞ୍ଚେଇ ଦେବି। କମଣ୍ଡଳରେ ଯୋଉ ପାଣିକୁ ଧୋଇଥିଲେ ମା, ସେ ପାଣିକୁ ରୋହିତ ଉପରେ ମନ୍ତ୍ରୀଭୂତ କରି ଯେତେବେଳେ ଛିଞ୍ଚି ଦେଇଛନ୍ତି, ଯେମିତି ଗୋଟିଏ ସନ୍ତାନ ଶୋଇଛି, ଯେମିତି ଶୋଇଲେ ଉଠି ପଡେ, ସେମିତି ଛିଞ୍ଚି ଦେଲା କ୍ଷଣି ପୁଅଟି ଆଜି ରୋହିତ କୁମାର ଉଠି ଯାଇଛି। କହିଲେ ଉଠ ମା ସବ୍ୟା, ଉଠ, ଏଥର ତମ ପୁଅକୁ ନିଅ, ତମ ରୋହିତକୁ ନିଅ। କଣ କହିଲେ? କହିଲେ ଏସବୁ ମାୟା ମୁଁ କରିଥିଲି। ଏ ମୁଁ ହିଁ ମାୟା ସର୍ପ ମାୟା ବିବଣିକ,
ମୁହିଁ ମାୟା ମାୟା ବିବଣିକ,
ଏ ମୁଁ ହିଁ ନାଗ ସର୍ପ ମାୟା ବିବଣିକ,
ମୁହିଁ ନାଗ ସର୍ପ ମାୟା ବିବଣିକ,
ଏ ଧର୍ମ ବିଶ୍ୱରୂପ ଠାଣିକି,
ରବ ରୂପ ଛାଡ଼ିକେ,
ଚାହଁ ତେଣିକି ଚାହଁ ତେଣିକି ଚାହଁ,
ଚାହଁ ତେଣିକି ଚାହଁ ତେଣିକି,
ଏ ଚଣ୍ଡାଳ ରାଜନ ଠାଣିକି ଚାହଁ।
ଚାହଁ ତେଣିକି ଚାହଁ ତେଣିକି।
କହିଲେ ମା ସବ୍ୟା, ଏଥର ତମ ରୋହିତ କୁମାରକୁ ନିଅ।
ମୁଁ ନାଗ ସର୍ପ।
ଏସବୁ ମାୟା ମୁଁ ହିଁ ରଚନା କରିଥିଲି। ମୁଁ ହେଇଥିଲି ନାଗସର୍ପ, ମୁଁ ହେଇଥିଲି ବଣିକ। ଆଉ ମନେ ରଖ, ଯୋଉ ବ୍ରାହ୍ମଣ ଘରେ ରହିଥିଲେ ସବ୍ୟା, ସେ ବ୍ରାହ୍ମଣୀ କିଏ ମା? ମା ଚିନ୍ତା କର, ବିଶ୍ୱାମିତ୍ର ଚିନ୍ତା କଲେ, ଏ ବ୍ରାହ୍ମଣୀ ସବ୍ୟା ଭାରତୀୟ ନାରୀ, ହିନ୍ଦୁ ନାରୀ, ଗୋଟିଏ ସତୀ ନାରୀକୁ ଦୁଃଖ ଦେବା ପାଇଁ ମା ସରସ୍ୱତୀକୁ ଡାକିଲେ, ପାର୍ବତୀକୁ ଡାକିଲେ, ଲକ୍ଷ୍ମୀକୁ ଡାକିଲେ, କେବଳ ସବ୍ୟାକୁ ଦୁଃଖ ଦେବା ପାଇଁ ମା ଦେବୀ ମାନେ ବି ଆସିପାରିଲେ ନାହିଁ। ଏତେ ସତୀ ନାରୀ ସବ୍ୟା, ଦେବୀ ମାନେ କେହି ରାଜି ହେଲେନି, କିନ୍ତୁ ବାଧ୍ୟ ହୋଇ ବିଶ୍ୱାମିତ୍ର ହିଂସା ଦେବୀକି ଡାକିଲେ। କହିଲେ ଯଦି ଦେବୀ ମାନେ ରାଜି ହଉନାହାନ୍ତି, ସବ୍ୟାକୁ ଦୁଃଖ ଦବ କିଏ ବ୍ରାହ୍ମଣୀ ରୂପ ହୋଇ? ତେଣୁ ଈଶା ଦେବୀ ଆସି,
ଆମର ଗୋଟେ ଘର ଆମର ସବୁଦିନ ଦୁଃଖ ଦଉଛି।
ଆଚ୍ଛା,
ସେ ଶାଶୁ ଝିଅ ଜମା ଦୁଃଖ କମ କିରେ ଦୁଃଖ।
ତମ ଘରେ ତମ ସ୍ତ୍ରୀ
ମୋ ମାଇପ ଦୁଃଖ କମ କି?
ଅସଙ୍ଗତ ଭାଷା କଣ କହୁଛ? ସେଇଟା କହୁନ ମାଇବ, ଯେଉଁ ନାରୀ ମା ପରି ସ୍ନେହ ଦବ ତାକୁ ମାଇବ କହନ୍ତି।
ତାକୁ କହିବା ମାଇପ।
ମାଇବ, ମାଇବ।
ଆଚ୍ଛା, ସ୍ତ୍ରୀ କାହାକୁ କହିବା?
ସ୍ତ୍ରୀ, ଯେଉଁ ନାରୀ ସ୍ଥିରତା ଅବଲମ୍ବନ କରି ନିଜ ପରିବାରକୁ ସ୍ତ୍ରୀର ମନରେ ଚଳେଇବ, ସେଇ ନାରୀକୁ ସ୍ତ୍ରୀ ବୋଲି କହିବା।
ତମେ ଟିକେ ଚାଲ, ଆମେ ପଳେଇବୁ ଘରକୁ, ଗାଡି ଲାଗିଲାଣି, ଆମେ ପଳେଇବୁ ନା ତମେ ଏଠି।
ହଁ ହଁ, ମା ମାନଙ୍କୁ, ମୋ ମଉସା ମାନଙ୍କୁ କହୁଛୁ ତମେ ଯା ଭାରି
ଆଚ୍ଛା, ଭାରିଯା।
ଭାରିଯା। ଆରେ ଭାରିଯା ନୁହେଁ ସେଇଟା, ହେ ମା ହଉଛି ଭାର୍ଯ୍ୟା। ଘରର ସମସ୍ତ ଭାରକୁ ଯେଉଁ ନାରୀ ସ୍କନ୍ଧରେ ବହନ କରେ ତାକୁ ଭାର୍ଯ୍ୟା କୁହାଯାଏ।
ଘରଣୀ।
ଘରଣୀ, ପ୍ରତ୍ୟେକ ଜିନିଷରେ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ଯୋଉ ସ୍ତ୍ରୀର ଲକ୍ଷ୍ୟ ଥିବ ତାକୁ ଘରଣୀ ବୋଲି କୁହନ୍ତି।
ଆଚ୍ଛା, ଏତେ କଥା ଅଛି।
ହଁ,
ଆଚ୍ଛା, ୱାଇଫ,
ଆଉ କଣ ଅଛି କହୁନା ଏକାଥରେ?
ଗାର୍ଲଫ୍ରେଣ୍ଡ,
ଆଉ କଣ ଅଛି?
ମିସ୍।
ହଁ ହଁ, ଥାଉ, ସେତିକି ଥାଉ। ହଉ, ତେଣୁ ମୋ ମା ମାନେ ଏଣେ ଆଜ୍ଞା କଣ ହୋଇଛି ନା, ଚିନ୍ତା କର, ସବ୍ୟାକୁ ଦୁଃଖ ଦେବା ପାଇଁ ଦେବୀ ମାନେ ରାଜି ହେଲେନି, କିନ୍ତୁ ଈଶା ଦେବୀ ରାଜି ହେଇଛନ୍ତି।
ନାରୀର ଶିକ୍ଷା।
ତେଣୁ ଦୁଃଖ ଦେଲେ। ଆଉ ବ୍ରାହ୍ମଣ କିଏ ନା ବ୍ରାହ୍ମଣ ହଉଛନ୍ତି ଧର୍ମ ଦେବତା।
ଧର୍ମ ଦେବତା।
ଆଉ ଯିଏ ଶ୍ମଶାନ ରକ୍ଷକ ଚାଣ୍ଡାଳ ହେଇଥିଲା କିଏ ବା ମା ସିଏ? ନା ସିଏ ହଉଛନ୍ତି ଦେବଦେବ ମହାଦେବ ଶଙ୍କର ବା ଶିବ।
ଶଙ୍କର ଭଗବାନ।
ତେଣୁ ଏପରି ଧର୍ମବନ୍ତ ନ୍ୟାୟବନ୍ତ ରାଜା ହରିଶ୍ଚନ୍ଦ୍ର ଏଠି ଚିନ୍ତା କରୁଛନ୍ତି।
ଶିକ୍ଷା ପାଇଲେ
ବିଶ୍ୱାମିତ୍ର କହିଲେ ତମ ରାଜ୍ୟକୁ ମୁଁ ବର୍ତ୍ତମାନ ତମ ରାଜ୍ୟ ଫେରେଇ ଦଉଛି, ତମ ଅଯୋଧ୍ୟା କଟକ ତମେ ଫେରିଯା। ଏଇଠି ହରିଶ୍ଚନ୍ଦ୍ର ମନା କଲେ।
ଆଉ ରହିବନି ଏଭଳି,
ହରିଶ୍ଚନ୍ଦ୍ର କଣ କହିଲେ? କହିଲେ ମହାତ୍ମା, ମୁଁ ହଉଛି କ୍ଷତ୍ରିୟ, ଯୋଉଟାକୁ ତ୍ୟାଗ କରିଦେଇଛି, ମୁଁ ଆଉ ଅଯୋଧ୍ୟାକୁ ଫେରିବି ନାହିଁ।
ଫେରିବିନି।
ତେବେ ଠିକ ଅଛି, ଯଦି ଅଯୋଧ୍ୟାକୁ ନ ଫେରିବ ତେଣୁ ବର୍ତ୍ତମାନ କୋଉଠି ରହିବ ନା ଦେବରାଜ ଇନ୍ଦ୍ରଙ୍କୁ ଡାକିଛନ୍ତି, ପୁଷ୍ପକ ବିମାନ ଆସିଛି।
ଏଭଳି କୋଉଠି ରହିବେ?
ତେଣୁ ପୁଷ୍ପକ ବିମାନ ଆସି ବର୍ତ୍ତମାନ ଏଇଠି ବିଶ୍ୱାମିତ୍ର ରୋହିତକୁ କରିଛନ୍ତି ଅଯୋଧ୍ୟାର କୁଳପ୍ରଦୀପ ବା ରାଜା।
ଅଯୋଧ୍ୟାର ରାଜା ହେଇଛନ୍ତି ବାପା ରୋହିତ, ତାପରେ ସବ୍ୟା ଏବଂ ରାଜା ହରିଶ୍ଚନ୍ଦ୍ର ପୁଷ୍ପକ ବିମାନରେ ବସି ଯାଉଛନ୍ତି ସ୍ୱର୍ଗକୁ।
ଅଧା ସ୍ୱର୍ଗ, ଅଧା ସ୍ୱର୍ଗ ଜୀବନ୍ତ ଅବସ୍ଥାରେ ମା ଯାଇଛ।
ତେଣୁ ମୋ ମା ମାନେ ପାଲାର ଶିକ୍ଷା କଣ ପାଇଲ? ଭାରତୀୟ ନାରୀ, ହିନ୍ଦୁ ନାରୀ, ସଧବା ନାରୀ ସ୍ୱାମୀ ପାଇଁ ମା ସତୀରେ ଥିବାରୁ
ସତ୍ୟ କରିବ, ଯାହାଠୁ ଯାହା ଖାଇଛ ଧାରୁଆ ହବନି, ଜୀବନରେ କାହାର ଋଣୀ ହବନି, ସତ କହିବ।
ହଉ ସବୁବେଳେ ସତ କହିବ।
ସତ କହିଲେ
ତେଣୁ ସତ୍ୟ ପଥରେ ଯିଏ ଥିବ ବାପା ତାର ହିଁ ଜୟ ହବ।
ମା ଗୁରୁବା
ହଉ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିରେ ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତଃ, ଧର୍ମ ସଂସ୍ଥାପନାର୍ଥାୟ ଏ ସମ୍ଭବାମି ଯୁଗେ ଯୁଗେ। ଆଉ ମୋ ମା ମାନେ ଧୀରେ ଧୀରେ ଆଉ ବେଶୀ ସମୟ ନୁହଁ, ଆଉ କେବଳ 5 ମିନିଟ ପାଇଁ ବସିଯାଅ।
ମା କାଲି ଆଉ ଭେଟ ହବନି ମା, ଶେଷ ଗୀତ ଟିକେ ଶୁଣ।
କାଲି ତମ ଶେଷରେ ଗୋଟିଏ ଗୀତ ଗାଉଛି ମା, ଏ ଗୀତ ପଦଟିଏ ଶୁଣି ଯିବୁ ଯେଝାପୁରକୁ ଆମେ ସମସ୍ତେ ଚାଲିଯିବା। ଆଉ ବେଶୀ ସମୟ ନୁହଁ, ଆଉ କେବଳ 10 ମିନିଟ ମା ସମୟ। 10 ମିନିଟ ସମୟ ଭିତରେ ପାଲା ସମାପ୍ତ କରିଦେବି। ଗୋଟିଏ ଶେଷରେ ଗୀତ ଗାଉଛି, କାଲିକୁ ମା ଆପଣ ମାନେ ମନେ ପକଉଥିବେ। ହଉ, ଏତେବେଳକୁ ମୋ କଥା ଆପଣ ମାନେ ମନେ ପକଉଥିବେ।
କାଲି ଏତେବେଳକୁ ମନେ ପକେଇ ମଞ୍ଜି
ହଉ, ଏ ଶେଷ ଗୀତଟିଏ ଶେଷରେ ଗାଉଛି, ଏ ଆଉ ମୁଁ ଗାଇବି ନାହିଁ ମୋ ବନ୍ଧୁରେ, ଆଉ ମୁଁ ଗାଇବି ନାହିଁ। ଆଜି 10ଟା ଗାଡ଼ିରେ ଟିକଟ କାଟିବି ମୁଁ ତୁମଠୁ ବିଦାୟ ନେଇ, ଏ କାଲି କିଏ ଭୁଲିବ ନା।
କାଲିକି ଭୁଲିବ ନାହିଁ।
ଶେଷ ଗୀତଟିଏ ଶେଷରେ ଗାଉଛି, ଆଉ ମୁଁ ଗାଇବି ନାହିଁ ମାଲୋ, ଆଉ ମୁଁ ଗାଇବି
ଏ ଆଉ ଗାଇବି ନାହିଁ।
10ଟା
ଟିକେଟ କରି ମୁଁ 10ଟା ଗାଡ଼ିରେ ଟିକେଟ କରି ମୁଁ
ତୁମଠୁ ବିଦାୟ ନେଇ।
ମତେ କାଲିକି ଭୁଲିବ ନାହିଁ ମୋ ବନ୍ଧୁରେ, କାଲିକି ଭୁଲିବ ନାହିଁ।
କରି ନାହିଁ ଆଶା ନେବାକୁ ପ୍ରଶଂସା, ମାଗୁନି ଧନ ଦରବ
ବନ୍ଧୁରେ ମାଗୁନି ଧନ ଦରବ,
ଏ ମାଗୁନି ଧନ ଏତିକି ମାତର ଅଳି ଯେ ମୋହର,
ଏତିକି ମାତର ଅଳି ଯେ ମୋହର,
କରିଥିବ ଆଶୀର୍ବାଦ ମୋତେ।
କାଲିକି ଭୁଲିବ ନାହିଁ ମୋ
ମୋ ବନ୍ଧୁରେ କାଲିକି ଭୁଲିବ ନାହିଁ।
ଟିକିଏ ମନରେ କଷ୍ଟ କରିବନି, ହାରିଲେ ଡରିବ ନାହିଁ
ମୋ ବନ୍ଧୁରେ ହାରିଲେ ଡରିବ ନାହିଁ।
ଏ ହାରିଲେ। ଏ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ,
ସବୁ ତ ଆମରି ପାଇଁ।
କାଲିକି ଭୁଲିବ ନାହିଁ ମୋ ବନ୍ଧୁରେ, କାଲିକି ଭୁଲିବ ନାହିଁ ବନ୍ଧୁରେ, କାଲିକି ଭୁଲିବ ନାହିଁ।
ମୋ ମା ମାନେ ଯେତିକି ପାଲା ଦେଖୁଛ, ପାଲାର ଶିକ୍ଷା କଣ ପାଇଲ? ତେଣୁ ମୋ ମା ମାନେ ଯେତିକି ବସିଛ, ମା ଚଣ୍ଡୀ ଗ୍ରାମ ଦେବତା ଅଛନ୍ତି, ଯିବନି ବଡ ପା ଟିକେ ହରିବୋଲ ହୁଳହୁଳି ଦବ। ମାଙ୍କ ପୀଢ଼ରେ ସମସ୍ତେ ଆମେ ଟିକେ ପ୍ରଣାମ ମାଙ୍କୁ ଜଣେଇବା, ଦୁଃଖ ଜଣେଇବା। ଦୁଃଖ ଜଣେଇ ସାରିଲା ପରେ ମା ଯିବା। ଆଉ ବେଶୀ ସମୟ ନୁହଁ।
ଯେତିକି ଭାଇମାନେ ବସିଛ
ଯେତିକି ଭାଇମାନେ, ମଉସା ମାନେ, ଛୋଟ ପିଲାମାନେ, ମା ମାନେ ମୋର ବସିଛ।
ଯାଆନ୍ତୁନି ଆଜ୍ଞା, ସମସ୍ତେ ଟିକେ ହରିବୋଲ ହୁଳହୁଳି ପକାଇବେ ମାଙ୍କ ପୀଢ଼ରେ, ସମସ୍ତଙ୍କ ପୀଢ଼ରେ ମନସ୍କାମନା ପୂର୍ଣ୍ଣ କରିବେ। ବୋଲନ୍ତ କବା।
ହରି ବୋଲ।
ହଉ, ୟାର ପିଆର ଭାଇ ହୋ ଶୁଣ ସର୍ବଜନ, ସତ୍ୟ ବୀର ସାହେବର
ମହିମା ବନ୍ଧନ
ଆଜି ରାଜେନ୍ଦ୍ରପୁର ଗ୍ରାମର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆଜି ତୃତୀୟ ରଜନୀର ସମାପନ ପାଲାର ଆମର ଗାୟିକା ମଞ୍ଜୁ ସାର୍, ସମସ୍ତେ ବି ଜାଣିଥିବେ, ଓଡ଼ିଶାର ବହୁ ପରିଚିତ, ବହୁ ଚ୍ୟାନେଲ ମାଧ୍ୟମରେ ବି ଦେଖିଥିବେ ଆମ ପାଲା। ଆଜି ଯେଉଁ ରାଜେନ୍ଦ୍ରପୁରରେ ତାଙ୍କର ଆଜି ଯେଉଁ ପାଦ ପଡ଼ି ଆଜି ଏ ମା ମାନଙ୍କୁ ଭାଇମାନଙ୍କୁ ଆଜି ପାଲା ପରିବେଷଣ କରିଥିବାରୁ ଆଜି ଯେଉଁ ପ୍ରଶଂସିତ ହୋଇଛନ୍ତି ମା ଚଣ୍ଡୀମାତା କାର୍ତ୍ତିକେଶ୍ୱର, ମୋର ସମସ୍ତଙ୍କର ନବଗ୍ରହ ମହାପ୍ରଭୁ ଶନିଦେବ ଏବଂ ଜଗନ୍ନାଥ ଆମର ମହାପ୍ରଭୁ ହେଉଛନ୍ତି ଈଶାନଙ୍କ କୃପାରେ ଆଜି ମଞ୍ଜୁ ଅପା ଯେଉଁ ଆଜି ପାଲା ପରିବେଷଣ କରି ଯେଉଁ ପ୍ରସିଦ୍ଧ ନାମ ଆଜି ଅର୍ଜନ କରିଛନ୍ତି।
ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରା ପତ୍ର ଯୁଗ୍ନଂ ଚିତ୍ର ଯଛା ଲୋକମାତ୍ରା ଜନତା ବାଧିତ୍ରାଂ ତ୍ରିତାପ ଯସ୍ୟାଗ୍ରେ ଆଶ୍ରିତଂ ସକଳ ସୁମନସା ନାସ୍ତି ମୂଳ ନସ୍ୟାଗ୍ର ନୀଳୋଦ୍ରୌ କୋପି କଳ୍ପ ଦୁମନିତ୍ରା ବାଞ୍ଛିତନଂ ପଦ୍ମନାଭ ଏକ ବର୍ଗ ସମତ ଭାବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲମ୍ବಂ କୁର୍ବନ୍ତୁ ତେ ମଙ୍ଗଳ। ସେଇ ପ୍ରଭୁ ସତ୍ୟ ନାରାୟଣ ଜଗତରନାଥ ଜଗନ୍ନାଥ ପ୍ରଭୁ କାର୍ତ୍ତିକେଶ୍ୱର ମା ଚଣ୍ଡୀଦେବୀ ଦେବଦେବ ମହାଦେବ ଶଙ୍କର ଭଗବାନ ଆଜି ଏ ଅନୁଷ୍ଠାନର ସମସ୍ତ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ବାବୁମାନଙ୍କର ଏ ଅନୁଷ୍ଠାନର ସେଇ ପ୍ରଭୁ ଗ୍ରାମବାସୀ ମାନଙ୍କର
ଯେ ତଳ କରି ଯାଇଥିଲ ଭାଇ।
ଆଉ ଯୋଉ ଭାଇମାନେ ଆମକୁ ବଇନା ଦେଇ ଯାଇଛନ୍ତି ଏ ତିନି ଜଣ ଭାଇଙ୍କର ସେଇ ପ୍ରଭୁ ସତ୍ୟନାରାୟଣ ସର୍ବସନାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦୁଃଖ ଇଷ୍ଟ ଖଣ୍ଡନ କରନ୍ତୁ, ସତ ଶାନ୍ତି ଦୟା କ୍ଷମା ପ୍ରଦାନ କରନ୍ତୁ, ନାରାୟଣ ମନସ୍କାମନା ପୂର୍ଣ୍ଣ କରି ଏ ଅନୁଷ୍ଠାନକୁ ଏହି ପରିବାର ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲ।
ସମସ୍ତଙ୍କ ମନ ଏକ ରହ, ବୋଲାନ ଦେଖବା। ଧନ ଧାନ୍ୟ ଗୋପାଳ ବୋଲାନ ଦେଖବା। ଏକ ବାର।
ଆଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ମୁକ୍ତ କଣ୍ଠେ ହରିବୋଲ ସହ ହୁଳହୁଳି ଦିଅ। ଦେଶର ଜାତିର ଗ୍ରାମବାସୀ ମାନଙ୍କର ଭାରତ ମାତାର ବିଶ୍ୱର ଦୁଃଖ ଦୂର ହେଉ।